ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥ କିଶୋରନଗର ଥାନା ଅନ୍ତର୍ଗତ ସୁସବ ଛକରେ ରବିବାର ସଡ଼କ ଦୁର୍ଘଟଣାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି ଓ ୫ ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ମୃତ ମହିଳା ଜଣକ ହେଲେ ସମ୍ବଲପୁର ଲିପ୍ସା ପ୍ରିୟଦର୍ଶିନୀ ମିଶ୍ର। ଗୁରୁତରମାନେ ହେଲେ ସ୍କର୍ପିଓ ଡ୍ରାଇଭର MD Siraj, ମନୋରଞ୍ଜନ ମିଶ୍ର, ବିନୋଦ ବିହାରୀ ପଣ୍ଡା, ତୃପ୍ତିମୟୀ ପଣ୍ଡା, ପ୍ରିୟଙ୍କା ପତି ଓ ଆହତମାନେ ହେଲେ ଆକାଂକ୍ଷା ପତି, ଐଶ୍ୱର୍ଯ୍ୟା ପଣ୍ଡା। ଏମାନେ ଗୋଟିଏ ପରିବାରର। ସମସ୍ତେ ସମ୍ବଲପୁରରୁ ଏକ ସ୍କର୍ପିଓରେ କଟକକୁ ଜଣେ ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ। ହେଲେ ଆଜି ଘରକୁ ଫେରିବା ସମୟରେ ସୁସବ ଛକରେ ଏକ ଟ୍ରକ୍ ସହ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଆହତମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ରେଢ଼ାଖୋଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେଠାରେ ଗୁରୁତରମାନଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।